ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠାଇଲେ ବଡ଼ ଦାବି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦିଅନ୍ତୁ ଇସ୍ତଫା ଦାବି ଉଠାଇଛନ୍ତି। ହଜାର ହଜାର ସଂଖ୍ୟାରେ ବହିରେ ଅନେକ ତ୍ରୁଟି ଅଛି। ଧର୍ମେନ୍ଦ୍ରକୁ ଉଦାହରଣ ଭାବେ ନେଇ ସେ ଇସ୍ତଫା ଦେବା କଥା କହିଛନ୍ତି। ଗତ 2ରୁ 3 ସପ୍ତାହ ହେବ ବିଜେଡି ଏହି ଦାବି କରିଆସୁଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଯେଭଳି ଭାବରେ ରାଜ୍ୟରେ ବହିରେ ତ୍ରୁଟି ଦେଖାଦେଇଛି ଏବଂ ବିଭିନ୍ନ ବହିରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି, ଯେଉଁ ତ୍ରୁଟିକୁ ନେଇ ସାରା ରାଜ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି, ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ। ହଜାର ହଜାର ସଂଖ୍ୟାରେ ବହିରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ଧର୍ମେନ୍ଦ୍ରଙ୍କୁ ଉଦାହରଣ ଭାବେ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 2ରୁ 3 ସପ୍ତାହ ହେବ ବିଜେଡି ଏହି ଦାବି କରିଆସୁଛି ଏବଂ ବିଭିନ୍ନ ସମୟରେ ବିକ୍ଷୋଭ ମଧ୍ୟ କରାଯାଇଛି, ଆନ୍ଦୋଳନ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ତ୍ରୁଟି ସାମ୍ନାକୁ ଆସିଛି ବହିରେ, ସେ ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀ ଦାୟୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖି ବା ଉଦାହରଣ ଭାବେ ନେଇ ଇସ୍ତଫା ଦେବା ପାଇଁ କହିଛନ୍ତି ନବୀନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଜାର ହଜାର ସଂଖ୍ୟାରେ ବହିରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ଧର୍ମେନ୍ଦ୍ରଙ୍କୁ ଉଦାହରଣ ଭାବେ ନେଇ ଇସ୍ତଫା ଦେବାକୁ ସେ ଦାବି କରିଛନ୍ତି। ତେବେ ଗତ 2ରୁ 3 ସପ୍ତାହ ହେବ ବିଜେଡି ଏହି ଦାବି କରିଆସୁଛି, ଆନ୍ଦୋଳନ କରିଆସୁଛି, ବିକ୍ଷୋଭ କରିଆସୁଛି, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛି ବିଜେଡି। ଏବଂ ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଧର୍ମେନ୍ଦ୍ରଙ୍କୁ ଉଦାହରଣ ଭାବେ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ଦାବି ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାହିଁକିନା ରାଜ୍ୟରେ ବହିରେ, ପିଲାମାନଙ୍କ ବହିରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି, ହଜାର ହଜାର ତ୍ରୁଟି ସାମ୍ନାକୁ ଆସିଛି, ଯେଉଁ ତ୍ରୁଟି ପାଇଁ ସାରା ରାଜ୍ୟରେ ଅସନ୍ତୋଷ ବିକ୍ଷୋଭ ଦେଖିବାକୁ ମିଳିଛି।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
Priyaprita Mohanty senior reporter ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ, କାହିଁକିନା ବହିରେ ଯେଉଁଭଳି ଭାବରେ ତ୍ରୁଟି, ଯେଉଁ ତ୍ରୁଟିକୁ ନେଇ ବିଜେଡି ଦୀର୍ଘ ଦିନ ହେଲାଣି ପ୍ରତିବାଦ କରୁଛି ଏବଂ ବିକ୍ଷୋଭ ମଧ୍ୟ କରୁଛି, ଇସ୍ତଫା ଦାବି କରୁଛି ଗଣଶିକ୍ଷା ମନ୍ତ୍ରୀଙ୍କର। ନବୀନ ପଟ୍ଟନାୟକ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଦାହରଣ ଭାବେ ନେଇ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବହି ତ୍ରୁଟି ପାଇଁ।
ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ତାଙ୍କ ପ୍ରତିକ୍ରିୟା ରଖିଦେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା, ପ୍ରଥମ ଥର ନୁହଁ, ବାରମ୍ବାର ନବୀନ ଛାତ୍ରଛାତ୍ରୀ ଯୁବ ସମାଜ ଉପରେ ଯେତେବେଳେ ଗୋଟେ ଏପରି ପ୍ରହାର ହୋଇଛି, ସେ ଠିଆ ହୋଇଛନ୍ତି। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସେ ଇସ୍ତଫା ଦାବି କରିଥିଲେ, ଯେଉଁପରି ଭାବେ NTA ଭୁଲ କରିଥିଲା ନିଟ୍ ପ୍ରଶ୍ନପତ୍ର ଲିକ୍ରେ। ଆଉ ତାପରେ ଏବେ ଯେଉଁ କଥା ଉଠୁଛି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାର ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ପ୍ରତିବର୍ଷ କହୁଛନ୍ତି ଶିକ୍ଷାରେ ସଂସ୍କାର, ନୂଆ ଏଜୁକେସନ୍ ପଲିସି, ଏସବୁ କଥା କୁହାଯାଉଛି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଯେବେ ଦେଖାଗଲା 1678ଟି ଭୁଲ ବାହାରିଲା, ପୁଣି ସଂଶୋଧନ ପାଇଁ ଯେତେବେଳେ ଗଲା ପାଖାପାଖି 2000 ହେଇଗଲା। ତେଣୁ ସେ ଆଜି ବିଜୁ ଜନତା ଦଳ ମଧ୍ୟ ଛାତ୍ର ଆଉ ଯୁବ ୱିଙ୍ଗ ବିଭିନ୍ନ ସମୟରେ ପ୍ରତିବାଦ କରିଛନ୍ତି ୟାକୁ ନେଇ। ଆଉ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟା ରଖି ଗୋଟେ ଦାବି ଉଠାଇଛନ୍ତି, ଯେଉଁ ଦାବି ସେ କରି ଆସୁଛି ବିଜୁ ଜନତା ଦଳ 2ରୁ 3 ସପ୍ତାହ ହେବ, ଯେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦିଆଯାଉ, ଯେପରି ଧର୍ମେନ୍ଦ୍ର ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଦେଇଛନ୍ତି, ସେ ତାଙ୍କୁ ଗୋଟେ ଉଦାହରଣ ଭାବେ ନିଅନ୍ତୁ। ଏଠି କେତେ ଗୁରୁତ୍ୱପୂର୍ଣ୍ଣ କଥା କହିବା ଯେ ବିଭିନ୍ନ ସଂଗଠନ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି, କାରଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ତ୍ରୁଟି, କେବେ ବହି ଆସିବ ଜଣା ନାହିଁ। ପ୍ରଥମେ କୁହାଗଲା ସଂଶୋଧିତ ବହି ପୁଣି ଥରେ ପ୍ରିଣ୍ଟ ହେଇକି ଦିଆଯିବ, ତାପରେ କୁହାଗଲା ସ୍କୁଲକୁ କେବଳ ଗୋଟେ କପି ମିଳିବ। ଏପରି ଅନେକ ଦ୍ୱନ୍ଦ୍ୱ ରହିଲା।
ଏପରି ଅନେକ ଦ୍ୱନ୍ଦ୍ୱ ରହିଲା, ଖାଲି ତଦନ୍ତ ନାଁରେ ତଦନ୍ତ, କିନ୍ତୁ ଦ୍ୱନ୍ଦ୍ୱରେ ଏବେ ବି ଚାଲିଛନ୍ତି ପିଲାମାନେ। ଆଉ କେବେ ଟେଣ୍ଡର ହେବ? ଆଜି କୁହାଯାଉଛି ଟେଣ୍ଡର ହୋଇପାରେ, କିନ୍ତୁ ଏତେ ଦିନ ଏଡ଼େ ବଡ଼ କଥା, ପିଲାମାନେ ଅଧା ପାଠ ପଢ଼ିବା ଉପରେ, ସ୍କୁଲ ଖୋଲିବା ଦିନଠାରୁ ଏହିପରି ତ୍ରୁଟିପୂର୍ଣ୍ଣ ବହି, ପ୍ରଥମେ ବହି ପହଞ୍ଚି ପାରିଲାନି, 90% ସ୍ଥାନରେ ବହି ପହଞ୍ଚି ପାରିଲା ନାହିଁ। ତାପରେ ଯେତେବେଳେ ବହି ପହଞ୍ଚିଲା ଦେଖାଗଲା 1678 ତ୍ରୁଟି। ଏପରି କାହିଁ ହେଉଛି? ଜାତୀୟ ଶିକ୍ଷାନୀତି 2020କୁ କୁହାଯାଉଛି ଇଣ୍ଟ୍ରୋଡ୍ୟୁସ୍ କରାଗଲା, କିନ୍ତୁ ତାପରେ ଏସବୁ ଘଟଣା ଘଟୁଛି। ତେଣୁ ଏହା ବିରୋଧରେ ଆଜି ନବୀନ ପଟ୍ଟନାୟକ ଗୋଟେ ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ଦାବି କରି ଆସୁଛି ତାକୁ ସରକାର ମାନନ୍ତୁ, ଆଉ ନିତ୍ୟାନନ୍ଦ ଗଣ୍ଡ ଯିଏକି ଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ। କାରଣ ପିଲାମାନେ ବହି ଖୋଲିଲେ ମିଷ୍ଟେକ୍ ଉପରେ ମିଷ୍ଟେକ୍, ନିମ୍ବୁଡ଼ା ନିମ୍ବୁଡ଼ା କଥା କୁହନ୍ତୁ ବା ଯେତେବେଳେ ସାଇଣ୍ଟିଷ୍ଟକୁ ପାଇଲଟ କରାହେଇଯାଉଛି ବହିରେ, ତେଣୁ ଅନେକ କଥା ଉଠିଛି ଯାହାକୁ ନେଇ ନବୀନ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି। ଯେତେବେଳେ ନିଟ୍ ପେପର ଲିକ୍ ହେଲା ସେ ସମୟରେ ଉଦ୍ବେଗ ପ୍ରକାଶ କରିଥିଲେ। ଏଥରକ ଓଡ଼ିଶାରେ ଯେଉଁ ଏପରି ଘଟଣା ଘଟି ଚାଲିଛି, ପ୍ରଥମରୁ ଅଷ୍ଟମ ବହି ମିଳୁନଥିଲା, ବହି ମିଳିଲା ପରେ ଏପରି ଜିନିଷ ହେଲା, ଆଉ ତାପରେ ଏବେ କେବେ ସଂଶୋଧିତ ବହି ଆସିବ ତାହା ବି ଜଣା ନାହିଁ। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ ନେତା, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛନ୍ତି।
ନିହାତି ଭାବରେ ଇସ୍ତଫା ଦାବି କରିଛନ୍ତି ଏବଂ ଯେଉଁଭଳି ଭାବରେ ନିଟ୍ ପେପର ଲିକ୍ ପ୍ରସଙ୍ଗ ସାରା ଦେଶରେ ତାର ତାତି ଦେଖିବାକୁ ମିଳିଥିଲା ଏବଂ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା, ତାଙ୍କଠାରୁ କିଛି ଶିଖିବା, ତାଙ୍କୁ ଉଦାହରଣ ଭାବେ ନେଇ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦେବା ଆବଶ୍ୟକତା ରହୁଛି, କାହିଁକିନା ଅନେକ ଦାବି ହେଉଛି। ଅନେକ ସମୟରେ ଆମେ ଦେଖୁଛେ ବିଜେଡି ଯେବେଠାରୁ ଏ ତ୍ରୁଟି ଆସିଲାଣି ସାମ୍ନାକୁ ସେବେଠାରୁ ପ୍ରତିବାଦ କରୁଛି, ସେବେଠାରୁ ବିକ୍ଷୋଭ କରୁଛି, ସେବେଠାରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, କିନ୍ତୁ ରାଜ୍ୟ ସରକାର ବା ଗଣଶିକ୍ଷା ମନ୍ତ୍ରୀ କୌଣସି ସେଭଳି ପଦକ୍ଷେପ ନେଉନାହାନ୍ତି ବା ଇସ୍ତଫା ଦେଉନାହାନ୍ତି। ୟାକୁ ନେଇ ମଧ୍ୟ ଗୋଟେ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ପ୍ରିୟପ୍ରୀତମ,
ନିହାତି ଭାବେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଘଟଣା ନୁହଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି କଥା ଯେଉଁ ରହିଛି ତା ଦେହରେ 1678ଟି ଭୁଲ ବାହାରିଲେ ପିଲା ଶିଖିବେ କ'ଣ? ବିଧାନସଭାଟା ଓଡ଼ିଶା ବିଧାନସଭାରେ କର୍ଣ୍ଣାଟକା ବିଧାନସଭାର ଫଟୋ ଲାଗିବ, ନିମ୍ବୁଡ଼ା ନିମ୍ବୁଡ଼ା ଆସିବ, ସାଇଣ୍ଟିଷ୍ଟକୁ ଆପଣ ପାଇଲଟ କରିଦେବେ, ଏପରି ଅନେକ କଥା ଘଟିଛି। ତେଣୁ ଗଣଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ବାରମ୍ବାର ବିଭିନ୍ନ ମହଲରୁ ଦାବି ହୋଇ ଆସୁଛି। ସେ କଂଗ୍ରେସ କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ମିଳିତ ବାମପନ୍ଥୀ କୁହନ୍ତୁ, ସମସ୍ତେ ଏ ଦାବି କରି ଆସୁଛନ୍ତି। ଆଉ ଯେବେ ବି ଆପଣ ଏଇ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା ସେ ସମୟରେ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କଲେ, ପିଲାମାନଙ୍କ ମାଡ଼ ହେଲା ଯନ୍ତର ମନ୍ତରରେ ସେ ଉଦ୍ବେଗ ପ୍ରକାଶ କଲେ। ଛାତ୍ର ଯୁବ ସମାଜ ଉପରେ ଯେତେବେଳେ ଗୋଟେ ଆକ୍ରମଣ ବା ପ୍ରହାର ହୋଇଛି ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେ ପୁଣି ପ୍ରମାଣ କରିଦେଇଛନ୍ତି ଯେ କିପରି ଭାବେ ସେ ଚାହୁଁଛନ୍ତି, ସେ ଗୋଟେ ଦାବି ରଖିଛନ୍ତି ଯେ ଏତେ ବଡ଼ ମିଷ୍ଟେକ୍ କେବେ ବହି ଆସିବ ଜଣା ନାହିଁ, ସଂଶୋଧିତ ବହିର କ'ଣ ରୂପରେଖ ଏସବୁ ଯେତେବେଳେ ଜଣା ନାହିଁ, ତେବେ ନିଶ୍ଚିତ ଭାବେ ଗୋଟେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ମୁଖ୍ୟମନ୍ତ୍ରୀ ମାଗନ୍ତୁ ବା ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଯାହା ମଧ୍ୟ ସେ ଦାବି କରି ଆସିଛନ୍ତି। ଏଇଟା ପ୍ରଥମ ଘଟଣା ନୁହଁ, ଆପଣ ଦେଖନ୍ତୁ ବାରମ୍ବାର ଏଇ ଘଟଣା ଘଟି ଚାଲିଛି। ଏଇ ଯେଉଁ ପୁସ୍ତକ ତ୍ରୁଟିରେ କେତେ ଭ୍ରମାତ୍ମକ ଦିଗ ରହିଲା ଏଇଟା ବି ଜାଣିବାର ଉଚିତ। ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତଙ୍କୁ ନୂଆ ପ୍ରିଣ୍ଟିଂ ବହି ମିଳିବ, ତା 2 ଦିନ ପରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ ପ୍ରିଣ୍ଟିଂ ବହି ମିଳିବନି, ସ୍କୁଲକୁ ସଂଶୋଧିତ ବହି ମିଳିବ। ପୁଣି କୁହାଗଲା ନୂଆ ବହି ମିଳିବ, କିନ୍ତୁ ନୂଆ ବହି ଏପର୍ଯ୍ୟନ୍ତ ମିଳିଲାନି। ଜୁଲାଇ ସରିବାକୁ ବସିଛି, ପିଲା ପରୀକ୍ଷା ଅଗଷ୍ଟରେ ଦେବେ, କେଉଁ ବହି ପଢ଼ି ପରୀକ୍ଷା ଦେବେ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଏଇ ଯେଉଁ ଇଏ କଲେଜର କଥା ନୁହେଁ, ଇଏ ସ୍କୁଲର କଥା, ଯେଉଁଟାକି ଫାଉଣ୍ଡେସନ ଲେବୁଲ। ଫାଉଣ୍ଡେସନ ଲେବୁଲ ଯଦି ଛାତ୍ରଛାତ୍ରୀଙ୍କର ବିଗିଡ଼ିଯିବ ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଇସ୍ତଫା ଦାବି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର।